ଆମେ ଏହି ସୂତ୍ରକୁ ପ୍ରୟୋଗ କରି ଗୋଟିଏ ସମୀକରଣକୁ କେମିତି ସମାଧାନ କରିକି ଦୁଇଟି ବୀଜ ନିର୍ଣ୍ଣୟ କରିବା। ମନେକର ଗୋଟିଏ ଦ୍ୱିଘାତୀ ସମୀକରଣ ହେଲା x square minus 6x plus 5 is equal to 0। ଏଠାରେ ଦେଖ, ଏକ୍ସ ସ୍କୋୟାରର ସହଗ ହେଉଛି 1, ତେଣୁ ଏର ମୂଲ୍ୟ ହେଲା 1। ବିର ମୂଲ୍ୟ ହେଉଛି ଏକ୍ସର ସହଗ କିଏ? -6। ସିର ହେଉଛି 5। ଏବେ ଆମେ ଯେଉଁ ବୀଜ ନିର୍ଣ୍ଣୟ କରିବା, ସେଟାକୁ ମନେକର ଆଲଫା ବୋଲି ଧରିଲେ। ଆଲଫାର ସୂତ୍ର ହେଉଛି minus b plus b square minus 4 ଏସିର root over by 2 a ଏବଂ ବିଟା ସୂତ୍ର ହେଉଛି minus b minus b square minus 4 ଏସିର root over by 2 a। Minus b ମାନେ ମାଇନସ୍ ମାଇନସ୍ 6, ପ୍ଲସ୍ ବି ସ୍କୋୟାର ହେଲା ମାଇନସ୍ 6ର ହୋଲ୍ ସ୍କୋୟାର, ମାଇନସ୍ 4, ଏ ହେଲା 1, ସି ହେଲା 5 ବାଇ 2 ଇଣ୍ଟୁ 1। ଏଟା 6 ପ୍ଲସ୍ ମାଇନସ୍, ଏଟା ହେଲା 36 ମାଇନସ୍ 5 20 ବାଇ 2। 6 ପ୍ଲସ୍ 36ରୁ 20 ଗଲେ 16 ବର୍ଗମୂଳ ବାଇ 2। 6 ପ୍ଲସ୍ 16 ବର୍ଗମୂଳ ହେଲା 4 ବାଇ 2। ତାହେଲେ ଆଲଫା ହେଲା କେତେ ନା 6 ପ୍ଲସ୍ 4 ବାଇ 2, 10 ବାଇ 2, 5। ସେହିପରି ବିଟା ହେଉଛି କେତେ? ମାଇନସ୍ ବି, ମାଇନସ୍ ବି ମାନେ ମାଇନସ୍ ମାଇନସ୍ 6 ପ୍ଲସ୍ ଏ ମାଇନସ୍ ବି ସ୍କୋୟାର ମାଇନସ୍ 6ର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଲା 1, ସି ହେଲା 5 ର root over by 2 a। 2 ଏ ର ମୂଲ୍ୟ ହେଲା 1। ଏବେ ହେଲା 6 ମାଇନସ୍ 36 ମାଇନସ୍ 5 20 ବାଇ 2। 6 ମାଇନସ୍ 36ର 20 ଗଲେ 16 ବାଇ 2। ତାହେଲେ 6, 16 ବର୍ଗମୂଳ ହେଲା 4 ବାଇ 2, 6ରୁ 4 ଗଲେ 2 ବାଇ 2 ହେଲା 1। ତାହେଲେ ବିଟା ହେଲା 1, ଆଲଫା ହେଲା 5 ଓ ବିଟା ହେଲା 1। ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗେ, ୟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ସମୀକରଣ ଗୁଡ଼ିକୁ ଆମେ ସମାଧାନ କରିବା।